Welcome to Samyakaksha channel. ପିଲାମାନେ, ସେହି ଦେଶର ପଲ୍ଲୀପୁରେ, ଆମ ଭାରତ ଦେଶର ଗ୍ରାମ ସହରରେ, ପୁର କହିଲେ ନଗରୀ, ପଲ୍ଲୀ କହିଲେ ଗ୍ରାମ। ଆମ ଭାରତ ଦେଶର ପ୍ରତି ଗାଁରେ ସହରରେ ଆପଣା ପର ବିଚାର ନାହିଁ, ପରସ୍ପର ମଧ୍ୟରେ ଭେଦଭାବ ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ଭାରତ ମାତାଙ୍କ ପାଇଁ ସମସ୍ତେ ଏକଜୁଟ ହୁଅନ୍ତି। କିଏ ହିନ୍ଦୁ ହେଉ, କିଏ ମୁସଲିମ ହେଉ, କିଏ ଖ୍ରୀଷ୍ଟ ହେଉ, କିଏ ଜୈନ ଧର୍ମ ହେଉ, ସମସ୍ତେ ଭାରତ ମାତାଙ୍କ ପାଖରେ ସମସ୍ତେ ସମାନ। ଆମେ ବିଭିନ୍ନ ପର୍ବପର୍ବାଣି ଏକାଠି ମିଶି ସମସ୍ତେ ମଧ୍ୟ ପାଳନ କରୁ। ସେଥିପାଇଁ ଆମ ମଧ୍ୟରେ କୁହାଯାଇଛି ଯେ ପର ଆପଣା ଭେଦଭାବ ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଆମେ ସମସ୍ତଙ୍କ ସାଥିରେ ହସି ହସି ଖେଳେ, ଆଉ ସମସ୍ତଙ୍କୁ ଆମେ ଏ ଭାରତ ମାତାର ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ଆମେ ଭଉଣୀ ଭାଇ କହୁ। ଏ ଚିତ୍ରରେ ଦେଖୁଛ ସମସ୍ତେ କେମିତି ମିଳିମିଶି ଖେଳୁଛନ୍ତି। ତାହାରି ସୁଖ କାମନା ଆମ, ସେଇ ଭାରତ ମାତାଙ୍କର ସୁଖ ଆମର ଇଚ୍ଛା। କାମନା କହିଲେ ଇଚ୍ଛା। ତାହାରି ସେବା ଆମରି କାମ। ସେ ଭାରତ ମାତାଙ୍କର ସେବା କରିବା ଆମର ହେଉଛି କାମ। ଏହି ଦେଶର ଦୁଃଖୀ ଦୀନ ଦରିଦ୍ରମାନଙ୍କୁ ସେବା କରିବା, ଅସହାୟଙ୍କୁ ସାହାଯ୍ୟ କରିବା। ଭାରତ ମାତାଙ୍କ ବିପଦ ପଡ଼ିଲେ ଆମେ ତାଙ୍କ ପାଇଁ ଆମେ ଆଗଭର ହୋଇ ଆସିବା, ସମସ୍ତେ ଏକଜୁଟ ହେବା। ତାହାରି ପାଇଁ ଜୀବନ ଢାଳି, ତାଙ୍କ ପାଇଁ ଆମେ ଜୀବନକୁ ମଧ୍ୟ ତ୍ୟାଗ କରିଦେବା, ଆମ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେବା। ତାହାରି ରଖିବା ଆମେ ତାହାରି ନାମ। ଆମ ଜୀବନକୁ ଉତ୍ସର୍ଗ କରି ଆମେ ଭାରତ ମାତାଙ୍କ ନାଁ ରଖିବା। ଚାରିଆଡ଼ୁ ଆମ ଭାରତ ଦେଶକୁ ଶତ୍ରୁମାନେ ଘେରି ରହୁଛନ୍ତି, କେତେବେଳେ ପାକିସ୍ତାନ ତ କେତେବେଳେ ଚୀନ। ବୁଝିଲ ପିଲେ, ଏମାନେ ଆମ ଦେଶକୁ ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି। କିନ୍ତୁ ଜାଗ୍ରତ ପ୍ରହରୀ ଭାବରେ ଆମ ଦେଶର ସୈନିକମାନେ ତାଙ୍କ ଜୀବନକୁ ଲଗାଇ ଏମାନେ ସବୁବେଳେ ସଚେତନ ହୋଇଥାନ୍ତି। ତାଙ୍କ ସହିତ ଯୁଦ୍ଧ କରି କିଏ ତ ମୃତ୍ୟୁବରଣ କରେ, କିଏ ତ ଜୀବନ ଧରି ଆସେ। ତେଣୁ କୁହାଯାଇଛି ଆମେ ସମସ୍ତେ ସେଇଭଳି ଭାବରେ ହେବା। ଯେତେବେଳେ ବିପଦ ଆସିବ ସମସ୍ତେ ଆମେ ଏକଜୁଟ ହେବା, ଆମ ଜୀବନକୁ ମଧ୍ୟ ଦେଇଦେବା, କିନ୍ତୁ ତାଙ୍କର ନାଁ ରଖିବା। ଜାଣିଛ ପିଲେ, ଏଇଭଳି ଭାବରେ ଆମର ବହୁତ ସ୍ୱାଧୀନତା ସଂଗ୍ରାମୀ, ବହୁତ ମହାପୁରୁଷ ତାଙ୍କ ଜୀବନକୁ ଉତ୍ସର୍ଗ କରି ଆମ ଦେଶର ନାଁ ରଖିଛନ୍ତି। ମହାତ୍ମା ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ। ସେହି ତ ଗଢ଼େ, କିଏ ଗଢ଼ୁଛି? ସେଇ ଭାରତ ମା ଆମ ଜୀବନକୁ ଗଢ଼ୁଛି। ସ୍ନେହ ତାର ବଢ଼ୁଛି ମୁହିଁ, ତା ସ୍ନେହରେ ଆମେ ସମସ୍ତେ ଲାଳିତ ପାଳିତ ହେଉଛୁ। ଏଠି କବି କହିଛନ୍ତି ନିଜ ଜଣକୁ, କିନ୍ତୁ ଏଠି ସମସ୍ତେ ଭାରତବାସୀଙ୍କୁ ବୁଝେଇବ ତାଙ୍କ ସ୍ନେହରେ ଆମେ ବଢ଼ୁଛୁ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ସେଇ ଜନନୀ ଠାରୁ, ସେଇ ଜନ୍ମଭୂମି ଠାରୁ ଆଉ କେହି ବଡ଼ ନୁହନ୍ତି। ପିଲାମାନେ ଜାଣିଥିବ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ଜନ୍ମଭୂମି ସବୁବେଳେ ସବୁଠାରୁ ବଡ଼, ତାଙ୍କ ସହିତ କେହି ତୁଳନା ହେଇପାରିବେ ନାହିଁ। ତେଣୁ ଏ ଭାରତ ମାତାର ପ୍ରତିଟି ସନ୍ତାନ, ପ୍ରତିଟି ପୁଅ ଝିଅଙ୍କର ଜୀବନ ସେ ଭାରତ ମାତା ଗଢ଼ୁଛନ୍ତି। ତାଙ୍କ ସ୍ନେହରେ ଆମେ ବଢ଼ୁଛୁ। ସେ ଭାରତ ମାତାଙ୍କ ଠାରୁ ବଳି ଆମ ପାଇଁ ଆଉ କିଛି ନାହିଁ। ସବୁବେଳେ ତାଙ୍କ ପାଇଁ ଆମେ ଜୀବନକୁ ଉତ୍ସର୍ଗ କରିବା, ତାଙ୍କର ସୁନାମ ଅର୍ଜନ କରିବା, ଦେଶ ସେବା କରିବା, ଦେଶପ୍ରେମୀ ହେବା, ଆମ ଦେଶକୁ ଭଲ ପାଇବା, ଆମ ଦେଶରେ ସମସ୍ତଙ୍କୁ ଭଲ ପାଇ ସମସ୍ତଙ୍କଠାରେ ଭାତୃପ୍ରେମ, ସ୍ନେହ, ଶ୍ରଦ୍ଧା, ପ୍ରୀତି ସମସ୍ତଙ୍କଠାରେ ରଖିବା। ଆମେ ସମସ୍ତେ ଏକ ହେବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇ ଚଳିବା। ଆମ ରାଜ୍ୟର ପଠାଣି ସାମନ୍ତ ନାଁ ଶୁଣିଥିବ। ପଠାଣି ସାମନ୍ତ କ'ଣ କରିଥିଲେ? ସେ ଜ୍ୟୋତିଷ ବିଦ୍ୟା ଅର୍ଜନ କରିଥିଲେ। ବୁଝିଲ ପିଲେ, ତାଙ୍କୁ ଆମେ ଏବେ ବି ଆମେ ସମସ୍ତେ ମନେ ରଖିଛୁ। ବିଜ୍ଞାନରେ ସେମିତି ଗୋଟେ ନାଁ କହିଲ, କଳ୍ପନା ଚାୱଲା, ମହାକାଶଚାରୀ। ମହାକାଶକୁ ସେ ଯାତ୍ରା କରିଥିଲେ। ସବୁବେଳେ ଆମେ ଜନନୀ ଆଉ ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କରିବା, ଜନନୀ ଜନ୍ମଭୂମିକୁ ସମ୍ମାନ ଦେବା, ଆମେ ଦେଶପ୍ରେମୀ ହେବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆମେ ଦେଶପ୍ରେମୀ ହେବା ଆଉ ସମସ୍ତେ ଭାରତ ମାତାଙ୍କ ପାଇଁ ଏକଜୁଟ ହେଇ କାମ କରିବା। କିଛି ପ୍ରଶ୍ନର ଉତ୍ତର ଜାଣିବା। ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ ଭାରତ। କେଉଁମାନେ ଆମର ଭଉଣୀ ଭାଇ? ଭାରତ ମାତାଙ୍କ ପୁଅ ଝିଅମାନେ ଆମର ଭଉଣୀ ଭାଇ। ଆମ ଜନ୍ମଭୂମିର ନାମ କିପରି ରଖିବା? ନିଜ ଜୀବନକୁ ଉତ୍ସର୍ଗ କରି ରଖିବା। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଲହରୀ ମାଳ।